ଆଦି ଅନ୍ତ ଯାର ନାହିଁ, ଆଦି ଅନ୍ତ ଯାର ନାହିଁ। ଗୁରୁପାଦ ଶରଣ ବୋଲ ସର୍ବେ ଆନନ୍ଦେ କର। ନମସ୍ତେ ପରମ ବ୍ରହ୍ମ ମହାଶୂନ୍ୟ ସ୍ଥିତି। ନମସ୍ତେ ପରମ ବ୍ରହ୍ମ ମହାଶୂନ୍ୟ ସ୍ଥିତି। ନମସ୍ତେ ପରମ ବ୍ରହ୍ମ ମହାଶୂନ୍ୟ ସ୍ଥିତି। ନିରାକାର ପରମ ବ୍ରହ୍ମ ସ୍ୱାମୀ ପଦେ ଖଟିତେ ସେହି ପାଦେ। ଚିତ୍ତ ମୋର ରହୁ ଅପମାଦେ ଦେ ପାଦେ। ପାଦର ମହିମା ଦେବଙ୍କୁ ଅଗୋଚର। ସେ ପାଦର ମହିମା ଦେବଙ୍କୁ ଅଗୋଚର। ଆଉ ବର୍ଣ୍ଣି ନ ପାରିଲେ ସରସ୍ୱତୀ ନିରାକାର। ମୋର ଛାର ହେ, ମୋର ଛାର ହେ, କାହିଁ କରିପାରିବି ଗୋଚର ଯେ ମୋର ଛାର, କରିପାରିବି ଗୋଚର ଯେ ମୋର ଛାର।
ଆଉ ଲୋଡ଼ି କେହି ନ ପାରିଲେ ଅଲେଖଙ୍କ ଠାବ, ସେ ଅଲେଖ ହେ ସେ ଅଲେଖ। ଆଉ 21 ପୁରେ ବାନ ଟେକ ହେ ସେ ଅଲେଖ। ସେ ଅଲେଖ ପାଦ ପଦ୍ମେ କରୁଛି ଶରଣ। ସେ ଅଲେଖ ପାଦ ପଦ୍ମେ କରୁଛି ଶରଣ। ଆଉ ସେ ଅଲେଖ ପାଦ ପଦ୍ମେ କରୁଛି ଶରଣ। ସେ ଅଲେଖ ପାଦ ପଦ୍ମେ କରୁଛି ଶରଣ। ଆଉ ବୋଲେ ଶ୍ୟାମ ନୟନ ମୋର ମରଣ। ସେ ଦୟା ଏ କର ଦୟା ଏ ଭକତଙ୍କ ପାଦ ତଳେ ଥୁଆ ଏ କର ଦୟା ଏ କର ଦୟା ଭକତଙ୍କ ପାଦ ତଳେ ଥୁଆ ଏ କର ଦୟା ଏ କର ଦୟା କର ଦୟା। ଭକତ ସ୍ତୁତି ଶୁଣି କନେ କହନ୍ତି ପ୍ରଭୁ ତୁଷମନେ, ଶୁଣ ଭକତ ମୋର ଚିତ୍ତ କହିବା ଭାଗବତ, ମନକୁ କର ତୁନି ସ୍ଥଳ କହିବା ବ୍ରହ୍ମାଣ୍ଡ ଭୋଗ। ଶୁଣ ହେ ପ୍ରାର୍ଥ ମନ ଦେଇ କହିବା ଭାଗବତ ପେଇ। ଯେ କାଳେ ନଥିଲା ସଂସାର, ନଥିଲା ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦି, ହଜାରୁ ନଥିଲା ପବନ, ନଥିଲା ଶୂନ୍ୟ ତାରାଗଣ, ନଥିଲା ବେଦ ସୁର ନର, ନଥିଲା ଶୂନ୍ୟ ତାରାଗଣ, ଆଉ ନଥିଲା ବେଦ ସୁର ନର, ନଥିଲା ସଂସାର ପ୍ରଚାର, ନଥିଲା ଜଳ ସ୍ଥଳ ନୀଳ, ନଥିଲା ଗଗନ ମଣ୍ଡଳ, ନଥିଲା ତେଜ ଆଉ ନୀର, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲେ ବେଦର ସ୍ୱଭାବ, ସକାଳେ ଶୂନ୍ୟ ମୋର ସାବ ନଥିଲା। ଏ ମତେ କଳ କୋଟି ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ରଖିଲେ ବ୍ରହ୍ମ ରୂପ ହୋଇ, କେହି ନଥିଲେ ହେ ଅର୍ଜୁନ, କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ। ଏ ମତେ କୋଟି କଳ୍ପ ଅନ୍ତେ ଦୟା ଉପୁଜି ମୋର ସୃଷ୍ଟି ହେ ସୃଷ୍ଟିକାର।